ଆମ ବୈତରଣୀ ନଦୀରେ ଏମିତି ହଠାତ୍ ବନ୍ୟା ଆସିବାର କାରଣ କଣ ହେଇପାରେ, କିଛି ଜଣା ପଡିଲାନି। ତ ଗାଇସ୍, ଆଜି ଘରେ ବସି ମୋବାଇଲରେ ଭିଡିଓ ଦେଖୁଥିବା ବେଳେ ମୁଁ ଜାଣିବାକୁ ପାଇଲି ଯେ ଆମ ବୈତରଣୀ ନଦୀରେ ବନ୍ୟା ଆସିବ ବୋଲି। ଆଉ ଏଇଟା କେବଳ ମୁଁ କହୁନି ଭାଇମାନେ, ସବୁ ଟିଭି ନ୍ୟୁଜରେ ଏହି ବନ୍ୟାକୁ ନେଇ ବହୁତ କଥାବାର୍ତ୍ତା ଚାଲିଲାଣି। ଆଉ ଆପଣମାନେ ପ୍ରାୟ ଜାଣିଥିବେ, ସବୁ ନ୍ୟୁଜ ବାଲା କେବେ କେବେ ଠିକ ନୋଟିସ ଦେଇନଥାନ୍ତି। ଆଉ ଆଜିର ନ୍ୟୁଜଟି ସତ କି ମିଛ, ସେଇଟା ମୁଁ କିଛି ଜାଣିପାରୁନଥିଲି।
କ୍ଷମତା 630 ଫୁଟ ରହିଛି। ଏବେ ପାଣି ରହିଛି 604 ଫୁଟ। 8 ତାରିଖ।
ତା ଛଡା ଭାଇମାନେ, ଆଜିର ନ୍ୟୁଜ ଅନୁସାରେ ଆଜି ଆମ ଚାନ୍ଦବାଲିର ପାଣିପାଗ ବହୁତ ଖରାପ ଥିଲା ଏବଂ ଦିନସାରା ମଝିରେ ମଝିରେ ବର୍ଷା ମଧ୍ୟ ଟିକେ ଟିକେ ହେଉଥିଲା। ତ ଗାଇସ୍, ବନ୍ୟା ଆସିବ କି ନାହିଁ ସେଇଟା ତ ମତେ କିଛି ଜଣା ନାହିଁ, କିନ୍ତୁ ଯଦି କେବେ ବାଇଚାନ୍ସ ବନ୍ୟା ଆସିଲା, ତ ସେଇ ବନ୍ୟାରୁ ବଞ୍ଚିବା ପାଇଁ ଆମେମାନେ ସବୁବେଳେ ପ୍ରସ୍ତୁତ ଅଛୁ। ସେ କଥା ଛାଡ ଭାଇମାନେ, ଆଜିର ବର୍ଷା ପାଗକୁ ଦେଖି ମତେ ଆଜି କିଛି ଚଟପଟା ଖାଇବା ପାଇଁ ଭାରି ଇଚ୍ଛା ହେଲା। ଆଉ ମୁଁ ଭାବିଲି ବହୁତ ଦିନ ହେଇଯିବ ଝାଲମୁଢି ଟିକେ ଖାଇନି, ତ ସେଥିଲାଗି ମୁଁ ଆଜି ବାହାରିଲି ଝାଲମୁଢି କରିବା ପାଇଁ। ଆଉ ଝାଲମୁଢି କରିବା ପାଇଁ ଯାହା ବି ସାମଗ୍ରୀ ଦରକାର ଥିଲା, ମୁଁ ସବୁ ବଜାରରୁ ନେଇ ଆସିଲି। ତ ସବୁ କିଛି ସାମଗ୍ରୀ ଆଣି ସାରିବା ପରେ ମୁଁ ଲାଗି ପଡିଲି ଝାଲମୁଢି ପ୍ରସ୍ତୁତ କରିବା ପାଇଁ। ଆଉ ଏମିତି କିଛି ସମୟ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ଧୋଇ ଧାଇ କଟାକଟି କରିସାରିବା ପରେ ଫାଇନାଲି ଆମର ରେଡି ହେଇଯାଇଥିଲା ବେଙ୍ଗଲୀ ଷ୍ଟାଇଲ ଝାଲମୁଢି। ତ ଗାଇସ୍, ବର୍ଷା ପାଗରେ ମୋବାଇଲ ଦେଖୁ ଦେଖୁ ଝାଲମୁଢି ଖାଇବାର ମଜା ହିଁ କିଛି ଅଲଗା। ଆଉ ଆଜିର ଝାଲମୁଢିଟି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ଯଦି ଭ୍ଲଗଟି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।